ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ଯେତେବେଳେ କୌଣସି କାମ ହେଉନି, ସବୁ ବାଧା ଆସୁଛି, ଆପଣଙ୍କୁ ନେଚର ଅଟକଉଛି, ସବୁ କାମ ହେଉଥିଲା ଅଥଚ ଏବେ କିଛି ହେଉନି, ଆର କାରଣ ବି ଅଛି। କୁହନ୍ତି ତ, ଯାହା ହୁଏ ଭଲ ପାଇଁକି ହୁଏ। ଆ ଭିତରେ ମଧ୍ୟ ଭଲ ଅଛି। ଯଦି ବି ଆପଣଙ୍କୁ ଜବ୍ ଚାଲିଯାଉଛି, କିଛି ଜବ୍ ନାହିଁ କିମ୍ବା ଜବ୍ ଖୋଜୁଛନ୍ତି, ବ୍ୟସ୍ତ ଲାଗୁଛି, ଆପଣ ବ୍ୟସ୍ତ ହେଇକି ଟାଇମ୍ ୱେଷ୍ଟ କରନ୍ତୁନି। ଆପଣଙ୍କୁ ଆଉ କିଛି ଅଛି, ନେଚର ଇଣ୍ଡିକେଟ୍ କରୁଛି, ତାକୁ ଜାଣିବାକୁ ଚାହାନ୍ତୁ। କେଉଁ ଜିନିଷ ୱିକ୍ ଅଛି ସେଟା କରିନାହାନ୍ତି, ଆଇଦର ଆଉ ଗୋଟେ କିଛି କୋର୍ସ କରିବାକୁ ଅଛି କିମ୍ବା ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ କରିବାକୁ ଅଛି, କ'ଣ ଲ୍ୟାକ୍ ଅଛି, ସେଥିପାଇଁ କି ମୋତେ ବସା ହେଇଛି, ସେଇଟାକୁ ଯାଆନ୍ତୁ, ଜାଣନ୍ତୁ। ଯଦି 12 ହାଉସ୍ର କିଛି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆସେ, ସେତେବେଳେ ବି ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼ିବ। ଲଗ୍ନର ଆସିଲେ ମଧ୍ୟ କିଛି ଆପଣଙ୍କର ଆଉ ଗୋଟେ ଗୋଲ୍ ଅଛି, ସେଠୁକୁ ଯିବାକୁ ପଡ଼ିବ। ପତ୍ର ଝଡ଼ିଲେ ପତ୍ର କଅଁଳିବ, ଯେ ପର୍ଯ୍ୟନ୍ତ ପତ୍ର ଝଡ଼ିନି କଅଁଳିବ ନାହିଁ। ସେଥିପାଇଁ କି ଆପଣଙ୍କୁ ଗୋଟେ ଏଇଟା ଦଣ୍ଡ ଭାବନ୍ତୁନି। ଯେମିତି ଘରେ କିମ୍ବା ନିଜେ ମଧ୍ୟ ପିଲାମାନଙ୍କୁ ଟାସ୍କ ନ କଲେ ପନିସମେଣ୍ଟ ଦିଅନ୍ତି, ଖାଇପାରିବ ନାହିଁ, ଏତିକ କାମ କଲେ ଖାଇବ। ସେମିତି ଆପଣଙ୍କୁ ଗୋଟେ କିଛି ମିଳିଛି, ଆପଣ ଏତିକ କରିସାରିଲେ ଆପଣଙ୍କୁ ଗୋଟେ ମିଳିବ ଯାଇକି ଜବ୍। କ'ଣ କରିବାକୁ ଅଛି ସେଇଟା ଭାବନ୍ତୁ। ମୁଁ କ'ଣ କରିବି, କିଛି ନାହିଁ, ମୋର ହେଉନି, କମ୍ପ୍ଲେନ୍ ନେଚର୍ ଯେପର୍ଯ୍ୟନ୍ତ ଅଛି କିଛି କରିପାରିବେନି। ସଲ୍ୟୁସନ୍ ଉପରେ ଫୋକସ୍ କରନ୍ତୁ। ଆପଣ ସେଇ ସମୟରେ ଦେଖିନିଅନ୍ତୁ କେଉଁ ଅନ୍ତର୍ଦଶା ଚାଲିଛି, ସେଇ ଅନ୍ତର୍ଦଶା ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ, ବୀଜ ମନ୍ତ୍ର ପାଠ କରନ୍ତୁ। ସେ ଗ୍ରହଙ୍କ ରିଲେଟେଡ଼ ଯଦି ରୁଦ୍ରାକ୍ଷ ପିନ୍ଧିପାରିବେ, ଯଦି ଗ୍ରହ ଭଲରେ ଅଛନ୍ତି ଷ୍ଟୋନ୍ ପିନ୍ଧିପାରିବେ, ନହେଲେ ଅଦରୱାଇଜ୍ ଷ୍ଟୋନ୍ ପିନ୍ଧିବେ ନାହିଁ। ଆଉ ଆପଣଙ୍କୁ ଘରେ ବସା ହେଇଛି, କିଛି କାମ ମିଳୁନି କିମ୍ବା କିଛି ଅଛି, ମାନେ ଆପଣଙ୍କର କେଉଁ ପାର୍ଟଟାକୁ ହିଲ୍ କରିବାକୁ ଅଛି, ସେଇଟା ସଜାଡ଼ି ଦେଲେ ଆଉ ଗୋଟେ କିଛି ମିଳିବ। ସେଇଟା ନ ସଜାଡ଼ିଲା ପର୍ଯ୍ୟନ୍ତ ମିଳିବନି। ସେଇଟାକୁ ଆପଣ ଭାବନ୍ତୁ ଯେ ମୋତେ କ'ଣ କରିବାକୁ ଅଛି, ନିଶ୍ଚୟ ମୋତେ ଗୋଟେ କିଛି କାମ ଅଛି, ସେଇଟା କଲା ପରେ ମୋତେ ଏଇଗୁଡ଼ାକ ମିଳିବ, ମୋତେ କିଛି ଟାସ୍କ ଦିଆହେଇଛି। ସେ ଟାସ୍କକୁ ଖୋଜିବାରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ମିଳିଯିବ। ଯଦି ସ୍କିଲ୍ ନାହିଁ, ସ୍କିଲ୍ ଡେଭଲପ୍ କରନ୍ତୁ କିମ୍ବା ଆଉ କିଛି କୋର୍ସ କରନ୍ତୁ, କିମ୍ବା ଆପଣଙ୍କୁ ନିଜ କାମକୁ ଯେଉଁଥିରେ ଅଛନ୍ତି ଆପଣ କିଛି ପଢ଼ିବାକୁ ଇଚ୍ଛା ନାହିଁ, ଆପଣ ସେ କାମ ରିଲେଟେଡ଼ ଇନଫର୍ମେସନ୍ ଆଣନ୍ତୁ, ଆପ୍ଲାଏ କରନ୍ତୁ, ଚୁପଚାପ ବସିକି ରୁହନ୍ତୁ। ଯଦି ଟ୍ରାଏ କରିବେ ଆପଣଙ୍କୁ ବହୁତ ଜଲ୍ଦି କିଛି କାମ ବି ମିଳିଯିବ। ଆଉ ଘର ଲୋକଙ୍କୁ, ପାର୍ଟନରକୁ କିମ୍ବା କୌଣସି ଲୋକକୁ ଆପଣ ବ୍ଲେମ୍ କରିବେନି, ମୁଁ ଏଇଥିପାଇଁ କି ଏଇଟା ହେଲି। ଯଦି ବ୍ଲେମ୍ କରିକି ବାରମ୍ବାର ଅଟର କରିବେ କିମ୍ବା କହିବେ ମୋର ହେଉନି, ମୋର କିଛି ହେବନି, ମୁଁ ଚେଷ୍ଟା କରୁଛି ହେବନି, ଏଇଟା ସବୁ ୟୁନିଭର୍ସ ରେକର୍ଡ଼ କରିଦେଲା, ରେଜିଷ୍ଟ୍ରି ହେଇଗଲା, ଯେଉଁଟାକି ଆପଣଙ୍କୁ ଏଇଟା କଣ୍ଟିନ୍ୟୁ ସେଇ ରେକର୍ଡ଼ ବାଜିବ, ଚାଲିବ ନାହିଁ ଆପଣଙ୍କୁ। ସେଥିପାଇଁ କି ଯେ ନିଜକୁ ହେଲ୍ପ କରେ ତାକୁ ନେଚର୍ ହେଲ୍ପ କରେ। ନିଜକୁ ହେଲ୍ପ କରୁନାହାନ୍ତି, ଗ୍ରୋଥ୍ କରୁନାହାନ୍ତି, ନିଜର ସଜାଡ଼ୁନାହାନ୍ତି, ବ୍ଲେମ୍ କରୁଛନ୍ତି, ଏଇ ଆଟିଚ୍ୟୁଡ଼ରେ ରୁହନ୍ତୁ ନାହିଁ। ଯେତେବେଳେ ପଜିଟିଭ୍ ଭାଇବ୍ରେସନ୍ ଆସିବ ଆପଣ ସେଇ ସମୟରେ ବହୁତ ସମୟ ଆପଣ ବିଜି ଲାଇଫ୍ରେ ଖାଇବାକୁ ଭଲ କରି ଖାଇନାହାନ୍ତି, ଏକ୍ସରସାଇଜ୍ କରିନାହାନ୍ତି, ବଡ଼ିର ପାର୍ଟକୁ ଗ୍ରୋଥ୍ କରିନାହାନ୍ତି, କିଛି ଆଗକୁ ରୋଗ ଅଛି କିଏ ଜାଣେ। ଆପଣଙ୍କର ଏଇ ସମୟରେ ନେଚର୍ ବସଉଛି ମାନେ ଆପଣ ତାକୁ ହେଲ୍ଥର ଚେକଅପ୍ କରନ୍ତୁ, ଏକ୍ସରସାଇଜ୍ କରିଦିଅନ୍ତୁ, ଫିଟନେସ୍ ବଢ଼େଇ ଦିଅନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ, ଗୀତ ଶୁଣନ୍ତୁ, ବାହାରକୁ ଯାଆନ୍ତୁ। ଏଇସବୁ କାମ ବହୁତ ଲାଇଫ୍ରେ ଅଛି। ଖାଲି ଇନକମ୍ କରିବା, ଜବ୍ କରିବା ଲାଇଫ୍ ନୁହେଁ। ତେଣୁ ଆଉ କେଉଁ ଜିନିଷକୁ ଆପଣ କରିନାହାନ୍ତି ସେଇଟା କରିବାକୁ ଅଛି, କରନ୍ତୁ। ଘରକୁ ଟାଇମ୍ ଦେଇନାହାନ୍ତି, ପାଠ ପଢ଼ିଲେ, ଜବ୍ କଲେ, ଇନକମ୍ କଲେ, ବାସ୍, ଘର ବିଷୟରେ ଜାଣିଲେନି। ଫୋର୍ଥ ହାଉସ୍ ଆପଣଙ୍କର ନେଗ୍ଲେକ୍ଟ ହେଇଯାଇଛି। ଏଇଟା ହେଉଛି ବେଶୀ ହେଉଛି ରିମେଡ଼ି ହେଉଛି ଫୋର୍ଥ ହାଉସ୍କୁ ସଜାଡ଼ିଲେ ଫୋର୍ଥର ଅପୋଜିଟ୍ କ୍ୟାରିୟର ଭଲ ହେବ। That means ଆପଣ ଘରକୁ ଟାଇମ୍ ଦେବେ, ରୋଷେଇ କରିବେ, ଘରର ଯିଏ ରୋଷେଇ କରିକି ଆପଣ ଖାଇବାକୁ ଦେଉଛନ୍ତି ତାଙ୍କୁ ଟିକେ ବସେଇକି ଖାଇବାକୁ ଦେବେ। ଆପଣଙ୍କର ଶୁକ୍ର ଆଉ କ୍ୟାରିୟରର ଅପୋଜିଟ୍ ଘର ସେ ବି ଷ୍ଟ୍ରଙ୍ଗ ହେଇଯିବ। ସଜାଡ଼ିବେ, ବହୁତ କିଛି ଘର କାମ କରିବେ, ସବୁ କିଚେନ୍ର କାମ ବହୁତ କରିବେ, ବହୁତ ଜଲ୍ଦି ଆପଣଙ୍କୁ କ୍ୟାରିୟର ମିଳିଯିବ। ଏଠୁ କ୍ୟାରିୟର ଯେତେବେଳେ ଆପଣ କିଛି ଆପଣଙ୍କ ପାଖକୁ ଚାଲି ଯାଉଛି, ଗୋଟେ କୁହନ୍ତି ନା, ଗୋଟେ ବନ୍ଦ ହେଇଗଲେ ଆଉ ଗୋଟେ ଡୋର୍ ଖୋଲେ। କେଉଁ ଡୋର୍ ଖୋଲିବ? ଆପଣ ସବୁ ଡୋର୍ ସିନା ଗଲେ ନ କଲେ କିମ୍ବା ଖୋଲିବା ପାଇଁକି ଟ୍ରାଏ କଲେ ମିଳିବ। ଖାଲି ବ୍ଲେମ୍ କରିକି ଗୋଟେ ଜାଗାରେ ବସିଲେ ହେବନି। ପାଣି ପାଖକୁ ଯିବାକୁ ପଡ଼େ, ପାଣି ଛାଁ ଆସିବ ନାହିଁ। ଆଉ ଯଦି ବି ଭାବିବେ ମୋତେ ତ ପାଣି କିଏ ଆଣିକି ଦେଇଦେବ, ପାଣି ମୋ ପାଖକୁ ଆସିଲା, କିନ୍ତୁ ଏ ଲଜିକରେ କିଏ କାହା ଦୟାରେ ଆସୁଛି? ଆପଣଙ୍କୁ ସେତିକି ୱେଟ୍ କରିବାକୁ ପଡ଼ିବ। ସେମିତି କେତେବେଳେ ଆପଣଙ୍କୁ ମିଳିବ, ବସିକି ରହିବେ। ତେଣୁ ପାଣି ଥୁଆ ହେଇଛି, ଆପଣ ଚାହିଁଲେ ଇମିଡ଼ିଏଟ୍ ପାଇପାରିବେ। ସେମିତି ଇମିଡ଼ିଏଟ୍ ଯଦି ସବୁ ଟ୍ରାଏ କରିବେ ଆଉ ପଜିଟିଭ୍ ଭାବିବେ, ଆପଣଙ୍କୁ ଇମିଡ଼ିଏଟ୍ ମିଳିଯିବ।
29 ନଭେମ୍ବର, ୱେଡ଼ନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ ଅଛନ୍ତି 2ଟା ପର୍ଯ୍ୟନ୍ତ, ତାପରେ ଆସିବେ ଆଦ୍ରା ମିଥୁନକୁ। ସାଧ୍ୟ ଯୋଗ ଆଉ ଶୁଭ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 3, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 7ରୁ 8ଟା 18, 10ଟା 29ରୁ 11ଟା 34, 1:23ରୁ 3ଟା 34, ସନ୍ଧ୍ୟା 5ଟା 54ରୁ 6ଟା 47। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 34ରୁ 12ଟା 56, କାଳବେଳା 8ଟା 50ରୁ 10ଟା 12, ବାରବେଳା 11ଟା 34ରୁ 12ଟା 56। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ, ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ। କିଛି କାମରୁ ଆଜି ଲାଭ ମିଳିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆଜି ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। କିଛି ଇସ୍ୟୁ ବି ଆପଣଙ୍କର ସମାପ୍ତି ହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପ୍ରସାଦ ଚଢ଼େଇକି ଗୁଡ଼, ସ୍ପେଶାଲି ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ତୁଳସୀ ଚଢ଼ାନ୍ତୁ। ବୃଷ ରାଶି, ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଧାଁ ଦପଡ଼ରେ ଟାଇମ୍ ଯିବ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ଅଛି। ଆପଣ ଆଜି ବିଭିନ୍ନ କଥାକୁ ଆଜି ଚିନ୍ତା କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କିଛି ଇସ୍ୟୁ ହେଇପାରେ। କିଛି ଶୁଭ ଜିନିଷରେ ଆପଣ ଆଜି ଖର୍ଚ୍ଚ ମଧ୍ୟ କରିବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ହେବେ, କିଛି ଶୁଭ କାମ ମଧ୍ୟ ହେଇଯିବ। କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆପଣଙ୍କ ଲାଇଫର କିଛି ଆରମ୍ଭ ହେବ। କୌଣସି ଦିଗରୁ ଲାଭ ପାଇବେ। ଆପଣ ଆଜି କିଛି ସେଲିବ୍ରେଟ୍ କରିବେ। କୌଣସି ଉଚ୍ଚ କାମକୁ ଆଜି ବହୁତ ସୁନ୍ଦର ଭାବରେ ସଜାଡ଼ି ନେବେ। ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ ଡିଲ୍ ଆଜି ହେଇପାରେ କିମ୍ବା ଇମ୍ପୋର୍ଟାଣ୍ଟ କାମ ଆଜି ହେବ। ଆପଣ ଆଜି ଓಂ ବୁଂ ବୁଧାୟ ନମଃ ଜପ କରନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଧାଁ ଧପଡ଼ ବେଳେ କେୟାରଫୁଲ୍ ରୁହନ୍ତୁ। ସୁଜ୍ ପ୍ରୋବ୍ଲେମ୍ ହେଇପାରେ, ପାଦ ମୋଡ଼ି ହେଇଯାଇପାରେ। କିଛି ଦିଗରେ ଆପଣଙ୍କର ଖର୍ଚ୍ଚ ହେବ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଦେଖିକି କରିବା ପାଇଁକି ଅଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କିଛି କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ଭଲରେ ଭଲରେ କିଛି କାମ ଆପଣଙ୍କର ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, ବହୁତ କାମ ଅଛି, ବିଜି ସିଡ୍ୟୁଲ୍। କ୍ୟାରିୟରକୁ ସଜାଡ଼ିବେ, କିଛି ଦାୟିତ୍ୱ ମିଳିବ। ଆପଣ ନିଜକୁ ଆଜି ପ୍ରୁଭ୍ କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି କିଛି ଡିଲିଟ୍ କରିବେ, କିଛି କାମକୁ ଆଜି ସଜାଡ଼ିବେ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। କିଛି ଉଚ୍ଚ କାମ ହେବ, ଯାତ୍ରା ମଧ୍ୟ କରିବେ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ। କିଛି କାମ ହେଉନଥିଲା, ସେ କାମଟା ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କର ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଆଜି ହେଲ୍ଥ ରିଲେଟେଡ଼ ହେଉ, ନହେଲେ କୌଣସି ଲୋନ୍ ଫାଇନାନ୍ସକୁ ନେଇକି ଆପଣ ଆଜି ଟିକେ ଏଇ ଦିଗରେ କିଛି ଡିଷ୍ଟର୍ବ ହେଇପାରନ୍ତି। କାମକୁ ଦେଖିକି ଆପଣଙ୍କୁ କରିବାକୁ ଅଛି। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଆଜି ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କର ପାର୍ଟନରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପାର୍ଟନର ବି ଆପଣଙ୍କୁ ଆଜି ହେଲ୍ପ ବି କରିବେ। ପେପର ଡକୁମେଣ୍ଟ କାମ ଯଦି ଅଛି, କିଛି କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ ଆପଣ। ଯାତ୍ରାରୁ କିଛି ଲାଭ ବି ମିଳିବ।
ଆପଣ ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମକର ରାଶି, ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଆଜି ବ୍ୟସ୍ତତା ଭିତରେ ସମୟ କାଟିଲେ ମଧ୍ୟ ବହୁତ ପେଣ୍ଡିଂ କାମକୁ ଆଜି କରିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ ଆଜି, କିଛି ଶତ୍ରୁ ପୀଡ଼ା ମଧ୍ୟ ଅଛି। କିଛି EMI ଦେବାକୁ ପଡ଼ିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ସିଚୁଏସନ୍କୁ ଫେଡ଼ଅପ୍ ହେଇଯାଇପାରନ୍ତି, ହେଲେ ବି ଝେଲିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଆପଣ ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି ଶିକ୍ଷା ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମ ବହୁତ ଦିନ ହେଲାଣି ହେଉନଥିଲା, ଅଟକି ଯାଇଥିଲା, ଆଜି ସେ କାମଟା ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଗାଡ଼ି, ଘର କିମ୍ବା ପର୍ସନାଲ କାମକୁ କିଛି ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଆଜି ଖାଇବା ପିଇବା ବନେଇବେ। ଖାଦ୍ୟକୁ ନେଇକି ଆପଣ ଆଜି ବହୁତ କନସିୟସ୍ ରହିବେ। ବହୁତ ଭଲ ଖାଇବା ବି ଚାହିଁବେ। କିଛି ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିଯିବେ। ଆପଣ ଆଜି ଗାଈକୁ କିଛି ଚାରା ଖାଇବାକୁ ଦିଅନ୍ତୁ। ଦିନକୁ ଭଲ କରିବା ପାଇଁକି ଏକ ବେଲପତ୍ର ଧରିବେ, ତ୍ରିଶାଖା ବେଲପତ୍ରକୁ ଗଙ୍ଗା ଜଳରେ ବୁଡ଼େଇ ଦେବେ। ଓಂ ନମ ଶିବାୟ 108 ଥର ଜପ କରିକି ଆପଣ ମହାଦେବଙ୍କୁ ଅର୍ପଣ କରିବେ। ଏକ ତୁଳସୀ ପତ୍ର ଧରିବେ, ଚନ୍ଦନ ଲଗାଇଦେବେ, ଓಂ ନମୋ ଭଗବତେ ବାସୁଦେବାୟ ନମ କହିକି 108 ଜପିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ଆପଣଙ୍କର ଆଜି ଆଶୀର୍ବାଦ ପ୍ରାପ୍ତି ହେବ, କିଛି କାମ ଆଗକୁ ବଢ଼ିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।